ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ରାଜଧାନୀରେ ହତ୍ୟାକାଣ୍ଡ। ପାଇକରାପୁର ପାହାଡ଼ ଉପରୁ ମିଳିଲା ଶବ। ପଥରରେ ଛେଚି କେ ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ। ପୂର୍ବ ରାତିରେ ମିଳିମିଶି କରିଥିଲେ ଭୋଜି। କୌଣସି କଥାକୁ ନେଇ ବଚସାରୁ ତୁମୁଳକାଣ୍ଡ ଆଶଙ୍କା, ଚନ୍ଦକା ଥାନା ପୋଲିସ ପକ୍ଷରୁ ସୂଚନା। ପୁଣି କହି ରଖୁଛୁ, ରାଜଧାନୀରେ ହତ୍ୟାକାଣ୍ଡ। ପାଇକରାପୁର ପାହାଡ଼ ଉପରୁ ମିଳିଲା ଶବ। ପଥରରେ ଛେଚି କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। କାହିଁକିନା ପୂର୍ବ ରାତିରେ ସମସ୍ତେ ମିଳିମିଶି ଭୋଜି କରିଥିଲେ। ତେବେ ଏହି ଭୋଜି କରିବା ସମୟରେ କୌଣସି କଥାକୁ ନେଇ ସମସ୍ତଙ୍କ ଭିତରେ ବଚସା ହୋଇଥିଲା ଏବଂ ସେଥିରୁ ହିଁ ଏହି ତୁମୁଳକାଣ୍ଡ ଘଟିଥିବା ବା ଏହି ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଚନ୍ଦକା ଥାନା ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଉଛି। ତେବେ ପ୍ରକୃତରେ ଏହାର କାରଣ କ'ଣ, କିଭଳି ଭାବରେ ଏହି ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ପଛର କ'ଣ ରହିଛି ଉଦ୍ଦେଶ୍ୟ, ଏନେଇକି ତନାଘନା ଆରମ୍ଭ କରିଛି ଚନ୍ଦକା ଥାନା ପୋଲିସ। ତେବେ ପରିଚୟ ମିଳିପାରି ନାହିଁ। ଯେଉଁଭଳି ଭାବରେ ଯାହା ସୂଚନା ହସ୍ତଗତ ହେଉଛି କି ରାଜଧାନୀରେ ଏହି ହତ୍ୟାକାଣ୍ଡଟି ଘଟିଛି। ପାଇକରାପୁର ପାହାଡ଼ ଉପରୁ ଗୋଟେ ଶବ ଜବତ କରାଯାଇଛି। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ନଜର ପକାଇଲେ ଯାହା ଜଣାପଡ଼ୁଛି କି ପଥରରେ ଛେଚି କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୂର୍ବ ରାତିରେ ମିଳିମିଶି ଏମାନେ ଭୋଜି କରିଥିଲେ ଏବଂ କୌଣସି କଥାକୁ ନେଇ ହୁଏତ ଏମାନଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଏହି ବଚସା ପରେ ଏଭଳି ଏକ ହତ୍ୟାକାଣ୍ଡ ବା ତୁମୁଳକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ଚନ୍ଦକା ଥାନା ପୋଲିସ ଛାନଭିନ ଆରମ୍ଭ କରୁଛି, ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରିଦେଇଛି। ପ୍ରକୃତରେ କାହିଁକି ଏବଂ କ'ଣ ପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା, ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ବର୍ତ୍ତମାନ ତଦନ୍ତକୁ ଜୋରଦାର କରୁଛି ଚନ୍ଦକା ଥାନା ପୋଲିସ। ପାରିପାର୍ଶ୍ୱିକ ସ୍ଥିତିକୁ ନଜରରେ ରଖି କିଭଳି ଭାବରେ ହତ୍ୟାକାଣ୍ଡ ଘଟିଛି ତାର ସୁରାଗ ଖୋଜିବାରେ ଲାଗିଛି ପୋଲିସ। ତେବେ ଏହି ତୁମୁଳ କାଣ୍ଡ ଆଶଙ୍କା କରାଯାଉଛି, ସାମାନ୍ୟ ବଚସାରୁ ହୁଏତ ଏଭଳି ଏକ କାଣ୍ଡ ଘଟିଥାଇପାରେ ବୋଲି ପୋଲିସ ଆଶଙ୍କା କରିଛି। ସେ ନେଇ ବର୍ତ୍ତମାନ ଜୋରଦାର ତଦନ୍ତ କରୁଛି ଚନ୍ଦକା ଥାନା ପୋଲିସ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ରାଜଧାନୀରେ ଗୋଟେ ହତ୍ୟାକାଣ୍ଡ ଘଟିଛି। ପାଇକରାପୁର ପାହାଡ଼ ଉପରୁ ଜଣଙ୍କର ଶବ ଉଦ୍ଧାର ହୋଇଛି। ପଥରରେ ଛେଚି କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଦେଖିଲେ ଜଣାପଡ଼ୁଛି କି ପୂର୍ବ ରାତିରେ ସମସ୍ତେ ମିଳିମିଶି ଭୋଜି କରିଥିଲେ। କୌଣସି କଥାକୁ ନେଇ ଏମାନଙ୍କ ମଧ୍ୟରେ ହୁଏତ ବଚସା ହୋଇଥିଲା ଏବଂ ଏ ବଚସାରୁ ଏ ତୁମୁଳ କାଣ୍ଡ ଘଟିଥିବା ବା ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ପୋଲିସ ଏଭଳି ଆଶଙ୍କା ପ୍ରକାଶ କରିଛି। ଏନେଇ ଚନ୍ଦକା ଥାନା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଘଟଣାର ଛାନଭିନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।